ଲଖନପୁର ତହସିଲ ଅଫିସ ସମ୍ମୁଖରେ ଲଖନପୁର ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବି ଜୋର ଧରିଛି। ଲଖନପୁର ବ୍ଲକ କୃଷକ ସଂଗଠନ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଆଜି ତହସିଲଦାରଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଚଳିତ ବର୍ଷ ନିଅଣ୍ଟିଆ ବର୍ଷା ପାଇଁ ମରୁଡ଼ି ପରିସ୍ଥିତି ଦେଖାଦେଇଥିବାରୁ ଚାଷୀ ଭାଇମାନେ ଏବେ ସେମାନଙ୍କର ଚାଷ ଜମିର ଅମଳକୁ ନେଇ ଚିନ୍ତାରେ ରହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଲଖନପୁର ବ୍ଲକର 33 ଗୋଟି ପଞ୍ଚାୟତର ଚାଷୀ ଭାଇମାନେ ଉପସ୍ଥିତ ଥିବା ସହ ଲଖନପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗର୍ଜି ଉଠିଥିଲେ। ଲଖନପୁର ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣାର ଦାବି ମଧ୍ୟ ସେମାନେ କରିଥିଲେ। ଚାଷୀମାନଙ୍କର ଦାବି ଉପରେ ସରକାର ଯଥାଶୀଘ୍ର ଦୃଷ୍ଟି ଦେଇ ପଦକ୍ଷେପ ନେବା ସହ ଚାଷୀମାନଙ୍କର ସମସ୍ୟାର ସମାଧାନ ପାଇଁ ସରକାର ଶୀଘ୍ର ଦୃଷ୍ଟି ଦିଅନ୍ତୁ ବୋଲି ଦାବି କରିଥିଲେ। ନଚେତ୍ ଆଗକୁ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଚାଷୀ ଭାଇମାନେ ଚେତାବନୀ ଦେଇଛନ୍ତି।
କୃଷକ ସଂଗଠନ ତରଫରୁ ସାରା 33ଟା ଗ୍ରାମ ପଞ୍ଚାୟତରୁ ଆମର ଚାଷୀ ଭାଇମାନେ ଆସିଥିଲେ ଏବଂ ଆଜି ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ତହସିଲଦାର ମହୋଦୟଙ୍କର ମାଧ୍ୟମରେ ଆମର ଲଖନପୁର ବ୍ଲକକୁ ମରୁଡ଼ି ଘୋଷଣା କରବାର୍ ଲାଗି ଦାବିପତ୍ର ଦେଇଛୁ। ଏବଂ ସେ ଦାବିପତ୍ରରେ ଲଖନପୁର ବ୍ଲକରେ ଜଳସେଚନ ବ୍ୟବସ୍ଥା, ଲଖନପୁର ବ୍ଲକରେ ଶୀତଳ ଭଣ୍ଡାର ଏବଂ ସେଥିରେ କୃଷି ବୀମା, ତାପରେ ଇନପୁଟ ସବସିଡ଼ି, ବିଭିନ୍ନ ପ୍ରକାର ଦାବି ତାର ଭିତରେ ରହିଛେ। ବିଗତ ଦିନମାନଙ୍କର ସଦାବେଳେ ଚାଷୀ ତାର ପଛୁଆ ହେଇକିରି ଅଛେ। ଚାଷୀ ଯେତିକି ଲାଭ ପାଇବା କଥା ନାଇଁ ପାଇବାର। ଶିଳ୍ପ କ୍ଷେତ୍ରରେ, ପୁଞ୍ଜିପତି କ୍ଷେତ୍ରରେ ଯେତିକି ଲାଭ ପାଉଛନ୍ ସରକାରନୁ, ଆମେ ସରକାରକୁ ନିବେଦନ କରୁଛୁ ଯେ ଚାଷୀ ପ୍ରତି ସୁଦୃଷ୍ଟି ଦଉନ୍, ଚାଷୀର ହକ୍ ଦଉନ୍। ଯଦି ସେ ନାଇଁ ଦେବେ, ଆଗାମୀ ଦିନରେ ନିଶ୍ଚିତ ଭାବରେ ୟାର ଖରାପ ପରିଣାମ ହେବା। ଏଣୁ ଚାଷୀ କୂଳକୁ ବଞ୍ଚାବାର ଲାଗି ଏବଂ ସରକାର ବି ଭଲ ବାର୍ତ୍ତା ଦେବା ଲାଗି ଆମେ ନିବେଦନ କରୁଛୁ ଯେ ଏଥିରେ ସରକାର ନିଜେ ତାଙ୍କର ମୁଣ୍ଡ ଖେଲଉନ୍, କୃଷି ବୀମା କମ୍ପାନୀକୁ ନିଜେ ଗାଇଡ଼ଲାଇନ୍ ଦଉନ୍ ଏବଂ ସେ ପ୍ରତ୍ୟକ୍ଷ ଭାବରେ ଆସିକିରି ଇନକ୍ୱାରି କରିକିରି ଚାଷୀର ଯାହା ବି କ୍ଷୟକ୍ଷତି ହେଇଛେ ତାକୁ ଭରଣା କରନ୍ତୁ।
Bureau report, Times World Odisha.